ବର୍ତ୍ତମାନର ସବୁଠୁ ବଡ଼ ଖବର, ବାରମ୍ବାର ଦେଖିବାକୁ ମିଳୁଛି ମଙ୍ଗଳପୁର ଲିଫ୍ଟ କେନାଲରେ ଲୋକଙ୍କ ମୃତଦେହ। ଇନ୍ଦ୍ରାବତୀ ମଙ୍ଗଳପୁର ଉଠା ଜଳସେଚନ ବାମ କେନାଲରେ ଜଣେ ବ୍ୟକ୍ତି ଖସିଯାଇ ଜୀବନ ହରାଇଥିବା ସୂଚନା ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତ ଟୋଟାପଡ଼ା ଗ୍ରାମର ବୁଟୁଜାନି ନାମକ ବ୍ୟକ୍ତି ଗତକାଲି ପାବଳି ଗ୍ରାମକୁ ନିଜର ବ୍ୟକ୍ତିଗତ କାମରେ ଆସିଥିବା ସୂଚନା ମିଳିଛି। ଫଳରେ ଗତକାଲି ସନ୍ଧ୍ୟା ସମୟରେ କେନାଲକୁ ଯାଇ ବାହାରି ପାରି ନଥିବାରୁ ନିଜର ଜୀବନ ହରାଇଛନ୍ତି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ବାରମ୍ବାର ଦେଖିବାକୁ ମିଳୁଛି ମଙ୍ଗଳପୁର ଲିଫ୍ଟ କେନାଲରେ ଲୋକଙ୍କ ମୃତଦେହ।
ଦେଖନ୍ତୁ, ଆମେ ତ ଆଇଲୁଣି। ଏ ଜିନିଷଟା ହେଉଛି ଆଜିର ଜିନିଷ ନାହିଁ, କାଲିର ଜିନିଷ ହେଲା। କାଲି ସେ ସନ୍ଧ୍ୟାବେଳେ ଏ ଲୋକଟା ଭାସିକି ଯାଇଥିଲା। ଆମକୁ 112ରୁ ଫୋନ୍ ଆସିଥିଲା ଯେ ଆମର ଏ ଯେଉଁ ପାପୁଲି କେନାଲରେ ଜଣେ ଭାସି ଯାଉଛି ବୋଲିକରି 112ରୁ କାଲି ଫୋନ୍ ଆସିଥିଲା। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାଫ୍ ଧରିକିରି ଆସିକିରି ଘଟଣାସ୍ଥଳରେ ପହଞ୍ଚିଲୁ। ଆସିକି ଏଠି ତଦନ୍ତ କରିକି ଦେଖିଲୁ ଯେ ପାଣି କରେଣ୍ଟ ଅଛି, ପୁରା ସୁଅ ଅଛି, ଆଉ କୌଣସି ପ୍ରକାର ତାକୁ ଉଦ୍ଧାର କରିବାର ପସିବିଲିଟି ନଥିଲା। ଆମେ ପ୍ରାୟ ଗୋଟେ 5 କିଲୋମିଟର ଖୋଜି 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 ଖୋଜିକିରି ରାତି 11ଟା, 11:30 ଏମିତି ହେବ ଆମେ ଏଠୁ ଗଲୁ। ତାପରେ ସ୍ଥାନୀୟ ଲୋକ କହିଥିଲୁ ଯେ ଆମକୁ ଏଇଟା ପାଣି ତ ଇଏ ହେଇକିରି ଅଛି, ଆଉ ଆସନ୍ତାକାଲିକୁ ନହେଲେ ସକାଳେ ବି ତୁମେ କେତେବେଳେ ଯଦି ପାଣି କମିବ, ସବୁ ଭାସିବ ବୋଲେ ଆମକୁ ଜଣାଇବ, ପୁଣି ଆମେ ଆଇବୁ ବୋଲିକିରି କହିଥିଲୁ। ସକାଳେ ପୁଣି ଆମକୁ 5ଟା ବେଳକୁ ଆମକୁ ଜଣାଇଲେ। ଜଣାଇଲା ପରେ ଆଉ ଥରେ ଆମେ ଗାଡ଼ି ଷ୍ଟାଫ୍ ଧରିକିରି ଆଇଲୁ। ଆସିକିରି ତଦନ୍ତ କରି ଦେଖୁଛୁ ଯେ କେନାଲରେ ପାଣି ନାହିଁ, ଶବଟା ଅଛି। କିନ୍ତୁ ଶବକୁ କାଢ଼ିକିରି ପୋଲିସ ହ୍ୟାଣ୍ଡ ଓଭର କରିବୁ ବୋଲିକିରି ଆମେ ଅପେକ୍ଷାରେ ଅଛୁ। ଏବେ ଯାଏ ପୋଲିସ ପହଞ୍ଚି ନାହାନ୍ତି, ଆସୁଛୁ ବୋଲିକିରି କହୁଛନ୍ତି।
6ଟାରେ ସେ ବଡ଼ ଇଏ ହୀରାପୁର ଜିପି ଟଣ୍ଟାପଡ଼ାର ଲୋକ ଗୋଟେ ଆମ ପାବଲିରେ ଏକା ଆସିଥିଲେ। ଆଉ ଗଲା ସମୟରେ କେମିତି କରି କେନାଲରେ ପାଣି ପିଇବା ଲାଗି ସେ ପଶିଥିଲେ କି କାଣା ହେଲା, କେନାଲରେ ଫସିଲେ ଆଉ ଭାସିଗଲେ। ତାପରେ ସନ୍ଧ୍ୟାରେ ବି ଆମର ଫାୟାର ବାଲେ ଆସିଥିଲେ, ଖୋଜାଖୋଜି କଲେ, ପାଣି ବହୁତ ଥିଲା, ସେଥିର୍ଲାଗି ରାତି 11ଟାରେ ପଲେଇଲେ। ଆଉ ସକାଳ 5ଟାରେ ଆଉ ଫାୟାର ବାଲେ ଆସିଲେ, ସେ ଯାଏଁ ମୁଇଁ ବି ଅଛି ତାଙ୍କ ସାଙ୍ଗରେ। ଆଉ ଏବେ ବର୍ତ୍ତମାନ 10 ବଜିଲା ପରେ ପୋଲିସ ଡିପାର୍ଟମେଣ୍ଟ ଏବେ ବର୍ତ୍ତମାନ ଜଷ୍ଟ ପହଞ୍ଚିଛନ୍ତି। ଆଉ ତାର ପରିବାରକୁ କାଣା ସାହାଯ୍ୟ ସୁଯୋଗ ହେଲେ ଭଲ ହେବା ବୋଲିକିନା ମୋର ଆଶା ଅଛେ। ଆଉ ସ୍ଥାନୀୟ ସରପଞ୍ଚ ଆକାରରେ ମୁଇଁ ଅଛେ। ଆଉ ବର୍ତ୍ତମାନ
କାଣା ଅସୁବିଧା ହେଲା ଯେ ଆଜ୍ଞା, ଆମକୁ ତ ଜଣା ନାହିଁ ନା। ଆମର ଲୋକ ଗୋଟେ ବାଦ ହେଇଗଲା ଯେ ହେତେ ଆସିଥିଲୁ।
ବିଷୟରେ ପୋଲିସকে ଜଣେଇଥିଲ?
ହଁ, ଜଣେଇଥିଲି ଜୟପାଟଣା।
ପୋଲିସ ଆଇଲା କି ନାହିଁ?
ରାତି ଆସିଥିଲା।
ଏବଂ ଇନ୍ଦ୍ରାବତୀ ମଙ୍ଗଳପୁର ଉଠା ଜଳସେଚନ ବାମ କେନାଲରେ ଜଣେ ବ୍ୟକ୍ତି ଖସିଯାଇ ଜୀବନ ହରାଇଥିବା ସୂଚନା ସାମ୍ନାକୁ ଆସିଛି। ଏନେଇ ପରିବାର ଲୋକେ ଜୟପାଟଣା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ ମୃତକଙ୍କ ପରିବାର ତଥା ଅଞ୍ଚଳବାସୀଙ୍କୁ ନେଇ ଗତକାଲିଠାରୁ ଏହି ସମସ୍ୟାର ସମାଧାନ ପାଇଁ ସହଯୋଗ ଜାରି ରଖିଥିଲେ ଏବଂ ଆଜି ଅଗ୍ନିଶମ ବିଭାଗ ତଥା ଜୟପାଟଣା ପୋଲିସ ଆସି ଉଦ୍ଧାର କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।